କର୍ପୋରେଟରଙ୍କ ଆଗରେ ଫିକା ବିଧାୟକ। ଭୁବନେଶ୍ୱରରେ କର୍ପୋରେଟରଙ୍କ ରାଜ। ବୋଲ ମାନୁନି ବିଧାୟକ ପଣିଆ। ବିଧାୟକଙ୍କଠୁ ପାୱାରଫୁଲ କର୍ପୋରେଟର। କୋଉଠୁ ମିଳୁଛି ଏତେ ଏନର୍ଜି ନା ମୁଖ୍ୟମନ୍ତ୍ରୀଙ୍କ ନୂଆ ଷ୍ଟ୍ରାଟେଜି? ଖବର ପ୍ରସାରଣ କଲେ ମିଳୁଛି ହତ୍ୟା ଧମକ। ରାଜଧାନୀ ଭୁବନେଶ୍ୱରରେ ତିନି କୋଣରେ ତିନି ବଳିଆନ ବିଧାୟକ, କିନ୍ତୁ ବୋଲ ମାନୁନାହିଁ ବିଧାୟକ ପଣିଆ। ଫଳରେ ଅଣ୍ଟା ଭିଡ଼ି ଆଗଭରା କର୍ପୋରେଟର। ୱାର୍ଡର ଉନ୍ନତି ହେଉ କିମ୍ବା ୱାର୍ଡବାସୀଙ୍କ ସୁଖ ଦୁଃଖ ବୁଝିବା ହେଉ, ସବୁ କ୍ଷେତ୍ରରେ ଆଗଭରା ଭୁବନେଶ୍ୱର ମ୍ୟୁନିସିପାଲିଟିର କର୍ପୋରେଟରମାନେ। କୁହାଯାଉଛି, କୋଭିଡ ସମୟରେ ଯେଉଁଭଳି ଭାବେ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ କଲେକ୍ଟର କ୍ଷମତା ଦିଆଯାଇଥିଲା, ଠିକ୍ ସେହିଭଳି ବିଏମ୍ସି ଅଞ୍ଚଳରେ ମଧ୍ୟ ସୁପ୍ରିମୋ ନିଜର କର୍ପୋରେଟରମାନଙ୍କୁ କାମ କରିବାକୁ ଦେଇଛନ୍ତି ଅଖଣ୍ଡ କ୍ଷମତା। ଫଳରେ ଫିକା ପଡ଼ିଛନ୍ତି ଭୁବନେଶ୍ୱରର ତିନି କୋଣର ବିଧାୟକ ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିଗତ ଦିନରେ ନିଜର ଦଳୀୟ ପ୍ରଚାର ନିମନ୍ତେ କିଛି ନିର୍ଦ୍ଦିଷ୍ଟ କର୍ପୋରେଟରଙ୍କର ୱାର୍ଡକୁ ଯାଇ ପ୍ରଚାର ପ୍ରସାର କରିଥିବାର ନଜିର ଅଛି। ଯେହେତୁ ଆଗକୁ ରହିଛି ସାଧାରଣ ନିର୍ବାଚନ, ତେଣୁ ଦଳ କିଛି ହାତଗଣତି ନିର୍ଦ୍ଦିଷ୍ଟ କର୍ପୋରେଟରମାନଙ୍କ ହାତକୁ ଅଖଣ୍ଡ କ୍ଷମତା ଟେକି ଦେଇ ୱାର୍ଡ ସ୍ତରରୁ ହିଁ ଦଳକୁ ମଜବୁତ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଖଣ୍ଡ କ୍ଷମତାକୁ ନେଇ ଖବର ପ୍ରସାରଣ କଲେ କର୍ପୋରେଟରମାନେ ହତ୍ୟା ବି କରିପାରନ୍ତି ବୋଲି ଧମକ ମିଳୁଛି। ଚର୍ଚ୍ଚା ଏହା ମଧ୍ୟ ହେଉଛି, ଯେଭଳି ଭାବେ ଅନନ୍ତ ନାରାୟଣ ଜେନା ପ୍ରଥମେ କର୍ପୋରେଟର ହେବା ପରେ ଭୁବନେଶ୍ୱର ମେୟର ଭାବେ ଅବସ୍ଥିତ ହୋଇ ପରେ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ, ଠିକ୍ ସେହିଭଳି ଏହି ହାତଗଣତି କର୍ପୋରେଟରମାନଙ୍କ ମଧ୍ୟରୁ ମଧ୍ୟ କିଛି ସେହିଭଳି ଆଶା ରଖି ନିଜର ପାୱାର ଶୋ ଅଫ୍ କରିବାରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।